ତାଳଚେରର ପ୍ରସିଦ୍ଧ ଗଣପର୍ବ ହେଉଛି ଗଣେଶ ପୂଜା। ସାରା ସହର ଚଳଚଞ୍ଚଳ ବିଘ୍ନରାଜାଙ୍କ ପୂଜାକୁ ନେଇ। ସମଗ୍ର ସହର ସନ୍ଧ୍ୟା ହେଲେ ବିଭିନ୍ନ ଆଲୋକମାଳାରେ ଝଲସି ଉଠୁଛି। ଚଳିତ ବର୍ଷ ତାଳଚେରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ ଗଣାଧିପ। ଆକର୍ଷଣୀୟ ପୂଜା ମଣ୍ଡପ ସାଙ୍ଗକୁ ସ୍ଥାନେ ସ୍ଥାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପୂଜା ଦୀର୍ଘ 13 ଦିନ ଧରି ପାଳନ କରାଯିବ। ଏହି ପୂଜାକୁ ନେଇ ତାଳଚେରବାସୀଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ। ଏହି ପର୍ବକୁ ଅତି ଆଡ଼ମ୍ବର ସହକାରେ କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀରେ ପାଳିତ ହୋଇଯାଇଛି। ଭାଇଚାରାର ବାର୍ତ୍ତା ଦେଉଥିବା ଏହି ଗଣପର୍ବ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଘରେ ପିଠାପଣା ସହିତ ଝୋଟି ଚିତା ପକାଯାଇ ଘରକୁ ସୁନ୍ଦର ଭାବେ ସଜାଯାଇଛି। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ପାନ୍ଥିକାଠାରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର 40ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓଟିଡିସି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିସହ ଓଟିଡିସିର ପାନ୍ଥନିବାସ, ହୋଟେଲ ଏବଂ ଗେଷ୍ଟ ହାଉସ୍କୁ ନେଇ ସମୁଦାୟ 21 ୟୁନିଟ୍ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଅନ୍ୟପଟେ ସବୁ ୟୁନିଟ୍ରେ ଗୋଟିଏ ସଜେସନ୍ ବକ୍ସ ଓ ଫିଡ୍ବ୍ୟାକ୍ ସେଲ୍ ରଖାଯାଇଛି। ସେଠାରେ ପର୍ଯ୍ୟଟକମାନଙ୍କ ବୁଲିବା ପାଇଁ, ରହିବା ଓ ଖାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୃଦ୍ଧାଙ୍କ ଉପରେ ଆକ୍ରମଣ ଘଟଣା ଘଟିଛି କଟକ ଜିଲ୍ଲା ମହାକାଳପଡ଼ା ଗ୍ରାମରେ। ଗତ ଗଣେଶ ପୂଜା ଦିନ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଉକ୍ତ ଗ୍ରାମର ଗୋଲକ ପ୍ରଧାନଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଗତକାଲି ତାଙ୍କ ମୃତ୍ୟୁ ଘଟିଛି। ଆକ୍ରମଣର କାରଣ ସ୍ପଷ୍ଟ ନଥିବା ବେଳେ ଏନେଇ ଖୁଣ୍ଟୁଣି ଥାନାରେ ଏକ ଅଭିଯୋଗ ଦାଖଲ ହୋଇଥିବା ସତ୍ତ୍ୱେ ପୋଲିସ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ତେବେ ଆସାମୀଙ୍କୁ ଗିରଫ କରିବା ଦାବିରେ ସ୍ଥାନୀୟ ଲୋକେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପରେ ଚୌଦ୍ୱାର ଡିସିପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। କଳାହାଣ୍ଡିର ପୂର୍ବତନ ମହାରାଜ ତଥା ଜୁନାଗଡ଼ ବିଧାୟକ ଉଦିତ ପ୍ରତାପ ଦେଓଙ୍କ ପରଲୋକ ଘଟିଛି। କଳାହାଣ୍ଡିର ସେ ଥିଲେ ଶ୍ରେଷ୍ଠ ଶାସକ। 1974 ମସିହାରୁ ସେ ଜୁନାଗଡ଼ ବିଧାନସଭା ମଣ୍ଡଳୀର ସ୍ୱତନ୍ତ୍ର ପାର୍ଟିରୁ ନିର୍ବାଚନ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 6 ମାର୍ଚ୍ଚ 1974ରୁ 30 ଏପ୍ରିଲ 1977 ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। ତାଙ୍କର ମର ଶରୀରକୁ ଶେଷକୃତ୍ୟ ପାଇଁ ଭବାନୀପାଟଣା ନିଆଯିବ। ପାରମ୍ପରିକ ବିଧିରେ ତାଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି ପରିବାର ପକ୍ଷରୁ ପ୍ରକାଶ। ଭଦ୍ରକରେ ପୋଲିସ ବାବୁଙ୍କ ଦବଙ୍ଗଗିରି। ସୋମବାର ଭଦ୍ରକ ଜିଲ୍ଲା ଆରଡ଼ିସ୍ଥିତ ଶୈବପୀଠ ବାବା ଆଖଣ୍ଡଳମଣି ମନ୍ଦିରରେ ଜଣେ ପୋଲିସ କନେଷ୍ଟବଳଙ୍କ ଦବଙ୍ଗଗିରି ସାମ୍ନାକୁ ଆସିଛି। ସଞ୍ଜୟ ପଣ୍ଡା ନାମକ ଜୈନିକ ସେବକ ଭକ୍ତମାନଙ୍କୁ ବାବାଙ୍କ ଦର୍ଶନ କରାଉଥିବା ସମୟରେ ଅନ୍ୟ ଜଣେ ଭକ୍ତଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ଉପସ୍ଥିତ ଥିବା କନେଷ୍ଟବଳ ମୋହନ କୁମାର ପୁହାଣ ସେବାୟତ ସଞ୍ଜୟ ପଣ୍ଡାଙ୍କୁ ଭିଡ଼ ମଧ୍ୟରେ ବିଧା ଚାପୁଡ଼ା ମାରିଥିଲେ, ଯାହାକି ପାଖରେ ଥିବା ସିସିଟିଭିରେ କଏଦ ହୋଇଥିଲା। ଏହି ଭିଡିଓ ପଦାକୁ ଆସିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଧୁସୁରୀ ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ସିଂ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ କନେଷ୍ଟବଳଙ୍କ ବିରୋଧରେ ପଦକ୍ଷେପ ନେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଏହି ଘଟଣାକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତଦନ୍ତ ପରେ ବିହିତ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି।